So hello my dear learners, welcome to Sujit sir classes. ତ ପିଲାମାନେ, OSSTETର PYQ solve କରିବା ହେଲା। ଫିଜିକ୍ସର କ୍ୱେଶ୍ଚନ୍ ନମ୍ବର 41 ଷ୍ଟାର୍ଟ କରିବା। ସେ କହୁଛନ୍ତି, pencil is placed upright between F and 2F in front of a convex lens. ଯଦି ଗୋଟେ ଉତ୍ତଳ ଦର୍ପଣ ସାମ୍ନାରେ ଏଫ୍ ଆଉ 2F ମଝିରେ ଆମେ ଗୋଟେ ପେନସିଲ୍ଟେ ରଖୁଛେ, ତାହେଲେ ସେଠି କେମିତିକା ଇମେଜ୍ ଫର୍ମେସନ୍ ହେବ ଉତ୍ତଳ ଲେନ୍ସକୁ, ସେ ଜିନିଷ ପଚାରିଛି। ଦେଖ, ସବୁ ଜିନିଷ ଥରେ ଥରେ ଆପଣ ଦେଖିଦେବେ। ଯଦି ମୁଁ ଏଫ୍ ଆଉ 2F ଏଇ କେସ୍ଟା ସେ ପଚାରିଛି ହେଲା, ଇମ୍ପୋର୍ଟାଣ୍ଟ କେସ୍ ଗୋଟେ ଏଇଟା କି ଏଫ୍ ଆଉ F1 ଆଉ 2F1 ମଝିରେ ପେନସିଲ୍ଟା ମୁଁ ରଖିଦେଲି। ଯଦି ମୋର ପ୍ରମୁଖ ଅକ୍ଷ ସହିତ ପାରାଲାଲ ହେଇକି ଆଲୋକ ରଶ୍ମି ଯାଉଛି, ତାହେଲେ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଉତ୍ତଳ ଲେନ୍ସ ପ୍ରତିସୃତ ହେଲା ପରେ ଲେନ୍ସର ଅପର ପାର୍ଶ୍ୱରେ ସେ କ'ଣ କରିବ ନା ପ୍ରମୁଖ ଫୋକସ୍ ଦେଇକି ଗତି କରିବ। ଓକେ, କିଛି କାହାର ଡାଉଟ୍ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ଆଲୋକର କେନ୍ଦ୍ର ଦେଇ ଗତି କରିବ, ମାନେ ଏଇ ଓଟା ଦେଇ ଗତି କରିବ, ତାହେଲେ କୌଣସି ବିପଥନ ବା ଡେଭିଏସନ୍ ଆପଣ ବିନା ଲେନ୍ସରୁ ନିର୍ଗତ ହୁଏ। ତାହେଲେ ଇଏ ବି ଆସିକି ଏଇଠି ମ୍ୟାଚ୍ କରିଗଲା। ଓକେ, ତ ବୋଲେ ଦେଖ, ୟା ସାଇଜ୍ ଯାହା ଥିଲା, ଏଠି ସାଇଜ୍ ଟିକେ ବଢ଼ିଗଲା। ତାମାନେ ସିଓର କ'ଣ ହେଇଛି ନା ମ୍ୟାଗ୍ନିଫାଏଡ଼୍ ହେଇଯାଇଛି। କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାଗ୍ନିଫାଏଡ଼୍ ହେଇଯାଇଛି ଏବଂ ଓଲଟା ହେଇଯାଇଛି। ଏଠି ପେନସିଲ୍ ସିଧା ଥିଲା, ଏଠି ଓଲଟା ଆସିଗଲା। ତାମାନେ କ'ଣ? ଇଏ ହେଲା ଇନଭର୍ଟେଡ଼ ଆଉ ରିଏଲ୍ ଇମେଜ୍ ହିଁ ଫର୍ମେସନ୍ ହେବ। ଠିକ୍ ଅଛି। ତ ଏଇ ଅପସନ୍ର କରେକ୍ଟ ଆନ୍ସର୍ ହେଉଛି ବୋଲେ ଅପସନ୍ ସି। ବାକି ଆପଣ କ୍ଲାସ୍ 10ଥର ବୁକ୍ ଦେଖିଦେବେ, ଇଏ ଡାଇଗ୍ରାମ୍ ଥରେ ଦେଖିଦେବେ ଆଉ ଇଏ ଟେବୁଲଟା ଥରେ ଦେଖିଦେବେ, ଯାହା ଲେଖା ହେଇଛି ସେମ୍। ଆପଣ ପାଞ୍ଚଟା କେସ୍ରେ ରିଅଲ୍ ଆଉ ଇନଭର୍ଟେଡ଼ ହିଁ ହେବ, ଟିକେ ମନେ ରଖିବେ। ଆଉ ଦେଖନ୍ତୁ, ଏଫ୍ ଆଉ 2F1 ମଝିରେ ଥିଲେ 2F2 ଦୂରତାରେ ହେବ, ମ୍ୟାଗ୍ନିଫାଏଡ଼୍ ଆସିବ, ବର୍ଦ୍ଧିତ ହେବ, ରିଅଲ୍ ଆଉ ଇନଭର୍ଟେଡ଼ ହେବ, ବାସ୍ତବ ଓଲଟା ହେବ। I Hope explanation ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।